ଜୀବିତ ଈଶ୍ୱରଙ୍କର ପବିତ୍ର ମହାନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଦ ଲର୍ଡ, ଶୁଭେଚ୍ଛା। ପ୍ରଭୁ ଅନୁଗ୍ରହ ପ୍ରଦାନ କରନ୍ତୁ। ଆଜିର ଦିନରେ ତାଙ୍କର ବାକ୍ୟକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକମାନେ, ବିଶେଷ କରି ଏ ସମୟ ମଧ୍ୟରେ ଯୀଶୁଖ୍ରୀଷ୍ଟ ଯେଉଁ ଚୋରକୁ କହିଲେ, ଆଜି ତୁ ମୋ ସହିତ ପାରାଦେଶରେ ଉପସ୍ଥିତ ହେବୁ। ପ୍ରିୟ ଲୋକମାନେ, ସେହି ଚୋର କେବଳ ପାରାଦେଶରେ ଗଲେ ନା ପାରାଦେଶ ଠାରୁ ଆଉ କେଉଁଠାକୁ ଗଲେ? ଯୀଶୁଖ୍ରୀଷ୍ଟ କେବଳ ତାଙ୍କୁ ପାରାଦେଶକୁ ନେଇକି ଗଲେ ନା ପାରାଦେଶ ଠାରୁ ପାରାଦେଶକୁ ନେଇକି ଗଲା ପରେ ଆଉ ପାରାଦେଶ ଠାରୁ କେଉଁଠାକୁ ଯୀଶୁଖ୍ରୀଷ୍ଟ ନେଇକି ଗଲେ, ସେଇ ବିଷୟରେ ଅଳ୍ପ ସମୟ ଆଲୋଚନା କରିବା। ଏଣୁ ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଟେ ପ୍ରଭୁଙ୍କ ନାମ ଗୌରବ ଆପଣମାନଙ୍କ ନିକଟ ରଖିବା ପାଇଁ ଇଚ୍ଛା କରେ। ଆଉ ପ୍ରସଙ୍ଗର ନାମ ହେଲା ଚୋର ପାରାଦେଶ ଠାରୁ କେଉଁଠି ଗଲା? ଚୋର ପାରାଦେଶ ଠାରୁ କେଉଁଠି ଗଲା? ପ୍ରଭୁଙ୍କ ନାମ ଗୌରବ ହଉ। ଆସୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା। ଲୂକ ଲିଖିତ ସୁସମାଚାର ତହିଁର 23 ଅଧ୍ୟାୟ, ଲୂକ 23 ଅଧ୍ୟାୟର ତହିଁର 43 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି, ଆଜି ତୁମେ ମୋହର ସହିତ ପାରାଦେଶରେ ଉପସ୍ଥିତ ହେବ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁ ହେଲେ, ମୃତ୍ୟୁ ଏ ଚୋରର ଆତ୍ମାଙ୍କୁ ଧରିକି ପାରାଦେଶକୁ ଗଲେ। କାରଣ ପାରାଦେଶ ମଧ୍ୟରେ ପୁରାତନ ନିୟମର ପୁରାତନ ସାଧୁମାନଙ୍କର ଆତ୍ମା ମଧ୍ୟ ସେଠାରେ ଥିଲା। କାରଣ ଯେତେ ପୁରାତନ ନିୟମ ମଧ୍ୟରେ ରହିଥିବା ପୁରାତନ ନିୟମର ସାଧୁମାନଙ୍କର ଆତ୍ମା ସେଠାରେ ଥିଲା, ଅର୍ଥାତ୍ ଅବ୍ରାହମଙ୍କର କୋଳରେ, ଯାହା ତାହାକୁ କୁହାଯାଏ ପାରାଦେଶ ବୋଲିକି କହୁଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ କରି ଲୋକ କହନ୍ତି ଏହି ଚୋର ବାପ୍ତିସ୍ମ ନେଇନଥିଲା, ପାରାଦେଶକୁ କେମିତି ଗଲା? ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ଚୋର ବାପ୍ତିସ୍ମ ନେଇଥିଲା କି ନ ନେଇଥିଲା, କିନ୍ତୁ ଏତିକି କେବଳ ଜାଣନ୍ତୁ, କାରଣ ଏଇ ଚୋର ବାପ୍ତିସ୍ମ ନେଇନଥିଲା, ତଥାପି ପାରାଦେଶକୁ ଯୀଶୁଖ୍ରୀଷ୍ଟ ତାଙ୍କୁ ନେଇକି ଗଲେ। ଆଜି ଅନେକ ଲୋକ ଏ ଚୋର ସହିତ ତୁଳନା କରୁଛନ୍ତି, ନିଜକୁ ରଖୁଛନ୍ତି। ବାପ୍ତିସ୍ମ ନେଲେ ମଧ୍ୟ, ବାପ୍ତିସ୍ମ ଜଳଦୀକ୍ଷା ଗ୍ରହଣ ନ କଲେ ମଧ୍ୟ ଚୋର ପରି ପାରାଦେଶରୁ ଯିବୁ, ସ୍ୱର୍ଗକୁ ଯିବୁ ବୋଲି। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ତା ଭୁଲ ଧାରଣା, ତା ଭୁଲ ଅଟେ। ଚୋରଙ୍କର ତୁଳନାରେ ଯଦି ଯିବେ, ଚୋରର କାଟାଗିରିରେ ଯଦି ଯିବେ, ତାହେଲେ ପାରାଦେଶ ମିଳିବ ନାହିଁ, ସ୍ୱର୍ଗ ରାଜ୍ୟ ମଧ୍ୟ ମିଳିବ ନାହିଁ। ମନେ ରଖନ୍ତୁ, କାହିଁକି ଏଇ ଚୋରକୁ ପ୍ରଭୁ ପାରାଦେଶରେ? କାରଣ ପୁରାତନ ନିୟମର ସାଧୁମାନଙ୍କର ଆତ୍ମାରେ, ଅର୍ଥାତ୍ ପୁରାତନ ସାଧୁମାନଙ୍କର କାଟାଗିରିରେ ଏଇ ଚୋରକୁ ପ୍ରଭୁ ରଖିଲେ। ପ୍ରଭୁଙ୍କ ନାମ ଗୌରବ। ପୁରାତନ ସାଧୁମାନଙ୍କର କାଟାଗିରିରେ ଏଇ ଚୋରକୁ ପ୍ରଭୁ ରଖିଲେ। ବାପ୍ତିସ୍ମ ନେଇନଥିଲେ ଚୋର, ଯୀଶୁ ଯାଇ ନିଜ ରକ୍ତକୁ ତାଙ୍କ ଉପରେ ଛିଞ୍ଚିଲେ। କାରଣ ଏ ପୁରାତନ ସାଧୁମାନଙ୍କର ଆତ୍ମାଙ୍କ ସହିତ ସେମାନଙ୍କର କାଟାଗିରି ମଧ୍ୟରେ ନାଇକି ସମାନ ଥିଲେ। ପ୍ରଭୁଙ୍କ ନାମ ଗୌରବ। ନିଜ ରକ୍ତ ଏହି ଚୋର ଉପରେ, ପୁରାତନ ଚୋର ଉପରେ ନାଇକି ପାରାଦେଶର ଛିଞ୍ଚି ଅଛନ୍ତି, ଯଦ୍ୱାରା ଏ ଯୋଗ୍ୟ ହୋଇପାରିଲେ। ପ୍ରଭୁଙ୍କ ନାମ ଗୌରବ। ଆସନ୍ତୁ ପ୍ରିୟ ଲୋକମାନେ, ଗୋଟିଏ ବିଷୟ ଦେଖିବା। ଯୀଶୁଖ୍ରୀଷ୍ଟ ଏହି ବନ୍ଦୀ ଆତ୍ମାମାନଙ୍କୁ, ଅର୍ଥାତ୍ ଯେଉଁଠାରେ ପୁରାତନ ସାଧୁମାନଙ୍କର ଆତ୍ମା ଥିଲା, ସେମାନଙ୍କ ନିକଟକୁ ପାରାଦେଶରେ ଓହ୍ଲାଇ ଯାଇଥିଲେ। ତାହା ହିଁ କେବଳ ନୁହଁ, ଯୀଶୁଖ୍ରୀଷ୍ଟ ପାତାଳକୁ ମଧ୍ୟ ଯାଇଥିଲେ। ପାତାଳକୁ ପ୍ରିୟ ଲୋକମାନେ ଯୀଶୁଖ୍ରୀଷ୍ଟ ଅବତରଣ କଲେ, ଆଉ ପାତାଳକୁ ଯାଇକି ପାତାଳର ମୃତ୍ୟୁର ବନ୍ଧନ, ମୃତ୍ୟୁର ଡୋରି ଯୀଶୁଖ୍ରୀଷ୍ଟଙ୍କୁ ଧରି ରଖିପାରିଲା ନାହିଁ। ପ୍ରିୟ ମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ ସ୍ୱର୍ଗସ୍ଥ ପିତା, ନିଜ ପିତା ହସ୍ତ ବଢ଼ାଇ ତାଙ୍କୁ ଧରିକି ଉଠାଇଲେ, ସେହି ସମୟ ମଧ୍ୟରେ ଯୀଶୁଖ୍ରୀଷ୍ଟ ଯେତେବେଳେ ପାତାଳ ମଧ୍ୟରୁ ଉଠି ଆସିବାର ସମୟ ହେଲା, ଆଉ ଯୀଶୁ ଯେତେବେଳେ ଗୌରବ ଶରୀରରେ ଗୌରବ ରୂପରେ ଯେତେବେଳେ ଛିଡ଼ା ହେଲେ, ପାତାଳ ସମସ୍ତ ଅନ୍ଧକାର।
ପାତାଳରେ ଥିବା ସମସ୍ତ ଅନ୍ଧକାର ଆଲୁଅରେ ପ୍ରଜ୍ୱଳିତ ହେଇଗଲା, ଆଲୋକରେ ପ୍ରଜ୍ୱଳିତ ହେଇଗଲା। ଆଉ ଏଇ ଆଲୋକର ପ୍ରଭାବ ଦ୍ୱାରା, ଏଇ ଆଲୋକ ଦ୍ୱାରା ପାତାଳରେ ଥିବା ମନ୍ଦ ଆତ୍ମା, ଦୁଷ୍ଟ ଆତ୍ମା, ଶୈତାନ ସମସ୍ତେ ଆଲୋକିତ ଦ୍ୱାରା ଭୟରେ ଡରରେ ଲୁଚିକି ନିଜ ନିଜେ ମୁହଁକୁ ଢାଙ୍କି ଦେଲେ, ମୁହଁକୁ ଲୁଚାଇ ଦେଲେ, ଲଜ୍ଜା ହେଇଗଲେ। ଆଉ ଯୀଶୁଖ୍ରୀଷ୍ଟ ସେହି ସମୟ ମଧ୍ୟରେ ପାତାଳର ସମସ୍ତ ଅସ୍ତ୍ର ଶସ୍ତ୍ର, ଶୈତାନର ଅସ୍ତ୍ର ଛଡ଼ାଇକି, ପାତାଳର ମୃତ୍ୟୁର କୁଞ୍ଚି କାଢ଼ି ଛଡ଼ାଇକି, ବିଜୟ ଲାଭ କରିକି, ପ୍ରିୟ ଲୋକମାନେ, ଯେତେବେଳେ ପାତାଳରୁ ଉଠି ପାତାଳରୁ ଉର୍ଦ୍ଧ୍ୱକୁ ଉଠି ଆସିଲେ, କେଉଁଠି? ପାରାଦେଶରେ, ଯେଉଁଠାରେ ଚୋର ଥିଲା, ସେଇ ଚୋର ଥିଲା ଜାଗାରେ, ଯାହା ଆମେ କହୁ ପୁରାତନର ସାଧୁମାନଙ୍କର ଆତ୍ମା ଯେଉଁଠି ଥିଲା, ସେ ଜାଗାକୁ ଆସିଲେ। ଆଉ ସମ୍ପୂର୍ଣ୍ଣ ଭାବରେ ଯୀଶୁଖ୍ରୀଷ୍ଟ ଯେ କାଲବରୀ କ୍ରୁଶ ମଧ୍ୟରେ ଯେଉଁ ରକ୍ତ ବୁହାଇ ଯାଇଥିଲେ, ସେଇ ରକ୍ତ ଦ୍ୱାରା ପାରାଦେଶରେ ପୁରାତନ ସାଧୁମାନଙ୍କର ଆତ୍ମାଙ୍କୁ ସେହି ରକ୍ତ ଦ୍ୱାରା ସେମାନଙ୍କ ଉପରେ ଛିଞ୍ଚିଲେ। ଆଉ ଯୀଶୁଖ୍ରୀଷ୍ଟ କ'ଣ କଲେ? ଏହି ବନ୍ଦୀମାନଙ୍କୁ ଧରିକି ଆରୋହଣ କଲେ। ତାର ଅର୍ଥ ଏ ରକ୍ତ ଛିଞ୍ଚିବା ଦ୍ୱାରା ସେମାନଙ୍କୁ ନିଜ ବନ୍ଧନରେ ବାନ୍ଧିକି ନେଇକି କୋଉଠି ଆରୋହଣ କଲେ? ପୃଥିବୀ ପୃଷ୍ଠରେ, ପୃଥିବୀରେ ନେଇକି କ'ଣ କଲେ? ପୃଥିବୀକୁ ନେଇକି ଆସିଲେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ ଦେଖନ୍ତୁ, ଏହି ଚୋରକୁ ମଧ୍ୟ ତାଙ୍କ ନିଜ ବନ୍ଧନରେ ବାନ୍ଧିକି, ଅର୍ଥାତ୍ ବନ୍ଦୀମାନଙ୍କୁ ନିଜ ବନ୍ଧନରେ ବାନ୍ଧିକି କ'ଣ କଲେ? ପୃଥିବୀ ପୃଷ୍ଠରେ ନେଇକି ଆସିଲେ। ଆଉ ଯେତେବେଳେ ପୃଥିବୀ ପୃଷ୍ଠରେ ନେଇକି ଆସେ, ପିତାଙ୍କ ନିକଟକୁ ଯିବାର ଅଛି, ସ୍ୱର୍ଗରେ ଯିବାର ଅଛି। ସ୍ୱର୍ଗରେ ଯିବା ବେଳକୁ ମଗଦଲିନୀ ମରିୟମ କ'ଣ ହେଲେ? ପ୍ରଥମରେ ପୃଥିବୀ ପୃଷ୍ଠରେ ଆସିଲେ, ସେହି ସମୟ ମଧ୍ୟରେ ଏଇ ଚୋର ଏଇ ରକ୍ତ ଧରିକି, ରକ୍ତ ଧରି ଅଛନ୍ତି, ଆପଣାର ରକ୍ତ, ତା ସହିତ ଏ ବନ୍ଦୀ ଆତ୍ମାମାନଙ୍କୁ ମଧ୍ୟ ଧରି ଅଛନ୍ତି ସାଙ୍ଗରେ। ଈଶ୍ୱରଙ୍କ ନିକଟକୁ, ପିତାଙ୍କ ନିକଟ ସ୍ୱର୍ଗରେ ନେଇକି ଗଲାବେଳେ ମଗଦଲିନୀ ମରିୟମ ଦେଖିଲା ଆଉ ଯୀଶୁଙ୍କୁ ଧରିବା ପାଇଁ ଚେଷ୍ଟା କଲା। କିନ୍ତୁ ଯୀଶୁ କହିଲେ, ମୋତେ ଛୁଅଁ ନାହିଁ, ମୋତେ ଧରି ରଖ ନାହିଁ, ଏପର୍ଯ୍ୟନ୍ତ ମୁଁ ପିତାଙ୍କ ନିକଟକୁ ଯାଇ ନାହିଁ। ତାପରେ ଯୀଶୁ ଗୋଟିଏ ବିଷୟ କହିଲେ, ମୁଁ ଯେ ମୃତ୍ୟୁରୁ ଉଠିଅଛି, ପୁନର୍ଜୀବିତ ହୋଇଅଛି, ପୁନରୁତ୍ଥାନ ପ୍ରାପ୍ତ ହୋଇଅଛି, ଏହି ବିଷୟ ଯାଅ ମୋର ଭାଇମାନଙ୍କୁ କହିଦିଅ ଯେ ମୁଁ ମୃତ୍ୟୁରୁ ଉଠିଅଛି ବୋଲି। ଯେତେବେଳେ ମରିୟମ ପ୍ରସ୍ଥାନ କଲେ, ପଳାଇଲେ, ସେହି ସମୟ ମଧ୍ୟରେ ଏ ବନ୍ଦୀ ଆତ୍ମାମାନଙ୍କୁ ଓ ରକ୍ତ ଧରିକି ସ୍ୱର୍ଗରେ ସେ ଗଲେ। ପ୍ରଭୁଙ୍କ ନାମ ଗୌରବ। ଯାହା ଆମେ ଦେଖିବାକୁ ପାଉ ଏଫିସୀୟ ପୁସ୍ତକ 4 ଅଧ୍ୟାୟ 8 ପଦ ଠାରୁ 10 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ତାହେଲେ ପ୍ରିୟ ଲୋକମାନେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। 4 ଅଧ୍ୟାୟ ତହିଁର 8 ପଦ ଠାରୁ 10 ପଦ ପର୍ଯ୍ୟନ୍ତ ଦେଖନ୍ତୁ। ଏ ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ଅର୍ଥାତ୍ ଏହି ପାରାଦେଶରେ ରହିଥିବା ପୁରାତନ ସାଧୁମାନଙ୍କର ଆତ୍ମା, ଏମାନଙ୍କର ବନ୍ଦୀ କରି କ'ଣ, ଏମାନଙ୍କୁ ବନ୍ଦୀ ଆତ୍ମାମାନଙ୍କୁ ବନ୍ଦୀ କରି କ'ଣ କରିଗଲେ? ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ। ପ୍ରଭୁଙ୍କ ନାମ ଗୌରବ ହଉ। କୋଉଠି ନେଲେ? ସ୍ୱର୍ଗକୁ, ପିତାଙ୍କ ନିକଟରେ। କିନ୍ତୁ ପିତାଙ୍କ ସମ୍ମୁଖରେ, ପିତାଙ୍କ ନିକଟରେ ଏ ଆତ୍ମାମାନଙ୍କୁ ନେଇ ଯାଆନ୍ତି। ପିତାଙ୍କ ନିକଟରେ ଯୀଶୁ ଖ୍ରୀଷ୍ଟ କେବଳ ଜଣେ ହେଇକି ଯାଇଥିଲେ। ପ୍ରଭୁ ଲୋକମାନେ, ଯୀଶୁ ଖ୍ରୀଷ୍ଟ କାହିଁକି ଏ ରକ୍ତ ଧରି ପିତାଙ୍କ ନିକଟକୁ ଯାଇଥିଲେ, ପିତାଙ୍କ ପାଖକୁ ଯାଇଥିଲେ? ଯେଉଁ ପର୍ଯ୍ୟନ୍ତ ପ୍ରିୟ ଲୋକମାନେ ଏହି ଆପଣାର ରକ୍ତ ମାନବ ଜାତିର ପାପର ମୋଚନ ନିମନ୍ତେ, ମାନବ ଜାତିର ଉଦ୍ଧାର ମୁକ୍ତି ପାଇଁ ଯେଉଁ ପର୍ଯ୍ୟନ୍ତ ଏହି ରକ୍ତ ପିତାଙ୍କ ପାଦ ତଳକୁ ଯାଇନି, ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ସ୍ୱର୍ଗର ନିୟମ ସିନ୍ଧୁକ ଉପରେ ଛିଞ୍ଚା ଯାଇନାହିଁ, ପବିତ୍ର ସ୍ଥାନରେ ଛିଞ୍ଚା ଯାଇନାହିଁ, ପ୍ରଭୁଙ୍କ ପିତାଙ୍କ ପାଦ ତଳେ ଛିଞ୍ଚା ଯାଇନାହିଁ। ପ୍ରିୟ ଲୋକମାନେ, ଯେ ଲେଖାଯାଇଛି, ଯଦି ଆମେ ପାଠ କଲେ ଜାଣିପାରିବା, ପୁରାତନ ନିୟମ ଲେବୀୟ ପୁସ୍ତକ 16 ଅଧ୍ୟାୟର 12-13 ପଦରେ ଲେଖାଯାଇଛି, 16 ଅଧ୍ୟାୟର 20 ପଦ 22 ପଦ ପର୍ଯ୍ୟନ୍ତ ଲେଖାଯାଇଛି। ଆମେ ପାଠ କଲେ ଦେଖିବା, ପାପାର୍ଥକ ବଳି ପରେ କ'ଣ କରୁଥିଲେ? ରକ୍ତ ନିୟମ ସିନ୍ଧୁକ ଉପରେ ଛିଞ୍ଚିବାର ଅଛି। ଯେପର୍ଯ୍ୟନ୍ତ ଏହି ରକ୍ତ ନିୟମ ସିନ୍ଧୁକ ଉପରେ ଛିଞ୍ଚା ଯାଇନାହିଁ, ସେ ପର୍ଯ୍ୟନ୍ତ ପ୍ରିୟ ଲୋକମାନେ ପାପ କ୍ଷମା ହେଇପାରିବ ନାହିଁ କି ପାପ ପ୍ରତି ବଞ୍ଚି ପାରିବ ନାହିଁ। କାରଣ ବାକ୍ୟରେ ଲେଖାଯାଏ, ଏହି ରକ୍ତ ଦ୍ୱାରା ହିଁ ସେମାନେ କ୍ଷମା ପ୍ରାପ୍ତ ହେଇପାରନ୍ତି। ଏଣୁ ପ୍ରିୟ ଯୀଶୁ ଖ୍ରୀଷ୍ଟ ଏ ରକ୍ତ ନେଲେ ଆଉ ପିତାଙ୍କ ନିକଟକୁ ସ୍ୱର୍ଗରେ ଚାଲିଗଲେ। ପ୍ରଭୁଙ୍କ ନାମ ଗୌରବ। କାହିଁକି ଏ ରକ୍ତ ନେଇକି ପିତାଙ୍କ ନିକଟରେ ଅର୍ପଣ କରିବାର ଅଛି, ଦେଖାଇବାର ଅଛି।
ପ୍ରମାଣ କରିବାର ଅଛି। ଏବଂ ଏ ରକ୍ତ ଯେଉଁ ପର୍ଯ୍ୟନ୍ତ ନିୟମ ସିନ୍ଧୁକ ଉପରେ ଛିଞ୍ଚା ଯାଉନଥିଲା ପୁରାତନ ନିୟମରେ, ସେ ପର୍ଯ୍ୟନ୍ତ ଯେ ଲୋକ କ୍ଷମା ପ୍ରାପ୍ତ ହେଇପାରୁନଥିଲେ, ପାଇପାରୁନଥିଲେ। ଠିକ୍ ସେମିତି ଏଇ ଯୀଶୁ ଆମମାନଙ୍କର ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶରେ ମରିଥିବା ଏହି ବହୁମୂଲ୍ୟ ରକ୍ତ ଯେଉଁ ପର୍ଯ୍ୟନ୍ତ ପିତାଙ୍କ ନିକଟକୁ ସିନ୍ଧୁକ ପାଖକୁ ଯାଇନାହିଁ, ସେ ପର୍ଯ୍ୟନ୍ତ ପ୍ରିୟ ଲୋକମାନେ, ମାନବ ଜାତିର ମୁକ୍ତି, ପରିତ୍ରାଣ, ଉଦ୍ଧାର, କ୍ଷମା ପ୍ରାପ୍ତ ହେଇପାରିବ ନାହିଁ। ଅର୍ଥାତ୍ କହିବାକୁ ଗଲେ ପ୍ରଭୁଙ୍କ ନାମ ଗୌରବ ହଉ। ତେଣୁ ଯୀଶୁ ମଧ୍ୟ ରକ୍ତ ଓ ବନ୍ଦୀମାନଙ୍କୁ ଧରିକି ସ୍ୱର୍ଗକୁ ଗଲେ, ପିତାଙ୍କୁ ଦେଲେ। କ'ଣ? ରକ୍ତ ପିତାଙ୍କୁ ଦେଲେ, ପୁଣି ପୃଥିବୀକୁ ପୁନର୍ବାର ଫେରି ଆସିଲେ, ପୁନର୍ବାର ପୃଥିବୀକୁ ଫେରି ଆସିଲେ। ପ୍ରିୟ ମାନେ, କହିବା ପାଇଁ ଚାହେଁ, କାରଣ ଲେଖାଯାଇଛି ଏବ୍ରୀ ପୁସ୍ତକ 9 ଅଧ୍ୟାୟର 12 ପଦ, ଏବ୍ରୀ ପୁସ୍ତକ 9 ଅଧ୍ୟାୟର 24 ପଦରେ ଦେଖିଲେ ଆମେ ଜାଣିପାରିବା। ମୁଁ ଆପଣମାନଙ୍କ ନିକଟରେ ଏବ୍ରୀ ପୁସ୍ତକ 9 ଅଧ୍ୟାୟର 24 ପଦ ଖାଲି ପାଠ କରୁଛି। 9 ଅଧ୍ୟାୟର 24 ପଦ ଆପଣମାନେ ଦେଖିପାରିବେ। ଏବ୍ରୀ ପୁସ୍ତକ 9 ଅଧ୍ୟାୟର 12 ପଦ ମଧ୍ୟ ଆଉ ଏବ୍ରୀ ପୁସ୍ତକ 9 ଅଧ୍ୟାୟର 24 ପଦ ମଧ୍ୟ, କିନ୍ତୁ ମୁଁ ଆପଣମାନଙ୍କୁ 9 ଅଧ୍ୟାୟର ତହିଁର 24 ପଦ ପାଠ କରୁଛି। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ ଗଲେ ରକ୍ତ ଧରିକି କ'ଣ କରିବା ପାଇଁ? କାରଣ ପ୍ରକୃତ ବିଷୟର ପ୍ରତିରୂପ ଯେ ହସ୍ତକୃତ ମହାପବିତ୍ର ସ୍ଥାନ, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି। ଦେଖନ୍ତୁ ପ୍ରିୟଙ୍କ ଲୋକମାନେ, ଯାହା ହସ୍ତ ଦ୍ୱାରା ତିଆରି ହେଇଛି, ହସ୍ତ ଦ୍ୱାରା କୋଉଠି ହସ୍ତ ଦ୍ୱାରା ତିଆରି ହେଇଥିଲା? ଯାହା ପୁରାତନ ନିୟମ ମଧ୍ୟରେ ପୁରାତନ ନିୟମର ପାପାର୍ଥକ ବଳି କରିବାର ନିୟମ ସିନ୍ଧୁକ ତା ହସ୍ତ ଦ୍ୱାରା ତିଆରି ହେଇଥିବା। କିନ୍ତୁ ଏଠାରେ ଆମେ ଦେଖିବା, ହସ୍ତ ଦ୍ୱାରା ତିଆରି ହେଇଥିବା ଏହି ପ୍ରକାର ମହାପବିତ୍ର, ସେଥିରେ ଖ୍ରୀଷ୍ଟ ପ୍ରବେଶ ନ କରି। ଏହି ପ୍ରକାର ମହାପବିତ୍ର ସ୍ଥାନରେ କ'ଣ ଖ୍ରୀଷ୍ଟ ପ୍ରବେଶ କଲେ ନାହିଁ, କିନ୍ତୁ କୋଉଠି ଗଲେ? ବରଂ ଆମମାନଙ୍କ ନିମନ୍ତେ ଏକ ଈଶ୍ୱରଙ୍କ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ସ୍ୱର୍ଗରେ ପ୍ରବେଶ କଲେ। ସ୍ୱୟଂ ସ୍ୱର୍ଗରେ ପ୍ରବେଶ କଲେ ସେ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବାର ଅର୍ଥ ଏହା, ସ୍ୱର୍ଗର କୋର୍ଟ ମାନବ ଜାତିର ମୁକ୍ତି, ଉଦ୍ଧାର, ପରିତ୍ରାଣର ରକ୍ତର ଅପେକ୍ଷାରେ ଥିଲା। ଯେ ପର୍ଯ୍ୟନ୍ତ ମାନବ ଜାତିର ମୁକ୍ତି, ଉଦ୍ଧାର, ପରିତ୍ରାଣର ରକ୍ତ ଯେ ପର୍ଯ୍ୟନ୍ତ ଏହି ସ୍ୱର୍ଗର କୋର୍ଟ ଦେଖି ନାହିଁ, ପ୍ରମାଣ ପାଇନାହିଁ, ସେ ପର୍ଯ୍ୟନ୍ତ ମାନବ ଜାତିର ଉଦ୍ଧାର ମୁକ୍ତି ହେଇପାରିବ ନାହିଁ। ଏଣୁ ସ୍ୱର୍ଗର କୋର୍ଟ ଅର୍ଥାତ୍ ସ୍ୱର୍ଗରେ ପିତା ଏହି ରକ୍ତର ଅପେକ୍ଷାରେ ଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଯେ ପର୍ଯ୍ୟନ୍ତ ତା ଯାଇନାହିଁ, କୋର୍ଟ ଘୋଷଣା କରି କହିପାରିବ ନାହିଁ କି କୋର୍ଟ ସମ୍ପୂର୍ଣ୍ଣ ଭାବରେ ମୁଦ୍ରା ଦେଇପାରିବ ନାହିଁ କି ସମ୍ପୂର୍ଣ୍ଣ ଘୋଷଣା କରି କହିପାରିବ ନାହିଁ କି ସମ୍ପୂର୍ଣ୍ଣ ଭାବରେ ଏବେ ପରିତ୍ରାଣ ମାନବ ଜାତି ମାନଙ୍କ ଜୀବନରେ କ'ଣ ଅଟେ। ଆଉ ପ୍ରକୃତରେ ମାନବ ଜାତିମାନଙ୍କ ନିମନ୍ତେ ଏହି ପରିତ୍ରାଣ ବର୍ତ୍ତମାନ ସିଦ୍ଧ ହୋଇଅଛି ବୋଲିକି, ପ୍ରମାଣିତ ହୋଇଅଛି ବୋଲିକି ପ୍ରଭୁଙ୍କ ଲୋକମାନେ କହିବା ପାଇଁ ଚାହେଁ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ରକ୍ତ ନେଇଦେଲେ, ପ୍ରଭୁଙ୍କ ନାମ ଗୌରବ ହଉ, ଆଉ ସେତେବେଳେ ସ୍ୱର୍ଗର କୋର୍ଟ ଘୋଷଣା କରି କହିଲେ ଯେ ଏବେ ଏହି କୋର୍ଟ ଅପେକ୍ଷାରେ ରହିଥିବା ରକ୍ତ ପ୍ରମାଣିତ ହେଇଅଛି ଏବଂ ଏବେ ବର୍ତ୍ତମାନ ଯେଉଁମାନେ ଏ ରକ୍ତକୁ ବିଶ୍ୱାସ କରିବେ ଏବଂ ରକ୍ତ ଦ୍ୱାରା ଯେଉଁମାନେ ନିଜକୁ ଆଚ୍ଛାଦିତ କରିବେ, ସେଇମାନେ ରକ୍ତକୁ ଏବଂ ରକ୍ତକୁ ବିଶ୍ୱାସ ଯେଉଁମାନେ କରିବେ, ସେମାନେ ସମ୍ପୂର୍ଣ୍ଣ ଅନନ୍ତ ଜୀବନ ପାଇବେ। ପ୍ରଭୁଙ୍କ ନାମ ଗୌରବ। ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ କ୍ଷମା ପ୍ରାପ୍ତ ହେବେ, ପାଇବେ। ପ୍ରିୟ ମୁଁ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଏଇଥିପାଇଁ ପାତାଳକୁ ଗଲେ, ଶୈତାନର ମୃତ୍ୟୁର କଞ୍ଚିକି ଛଡ଼ାଇ ଆଣିଲେ, ପାରାଦେଶରେ ରହିଥିବା ସାଧୁମାନଙ୍କର ଆତ୍ମାକୁ ନିଜ ବନ୍ଧନରେ ବାନ୍ଧିକି ସ୍ୱର୍ଗକୁ ନେଇଗଲେ, ଅର୍ଥାତ୍ ମୁକ୍ତ କରିକି ଉର୍ଦ୍ଧ୍ୱକୁ ନେଇଗଲେ। ପୁଣି ମାନବ ଜାତି ଯେପରି ପରିତ୍ରାଣ, ମୁକ୍ତି, ସମ୍ପୂର୍ଣ୍ଣ ଭାବରେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ, ଏହି ଯୀଶୁଖ୍ରୀଷ୍ଟଙ୍କ ରକ୍ତକୁ ବିଶ୍ୱାସ କରିବା ଦ୍ୱାରା, ଯଦ୍ୱାରା ପ୍ରମାଣ କରିବା ପାଇଁ ପିତାଙ୍କ ନିକଟକୁ, କୋର୍ଟଙ୍କ ନିକଟକୁ ଏ ରକ୍ତ ନେଇ ପ୍ରମାଣ କଲେ। ଆଜି ଯଦ୍ୱାରା ଆମେ ଆପଣମାନେ ମୁଁ ପରିତ୍ରାଣ ପ୍ରାପ୍ତ ହେଇଅଛୁ।
ପାପର କ୍ଷମା ପାଇଅଛୁ ଆଉ ଅନନ୍ତ ଜୀବନର ଅଧିକାରୀ ହେବାର ଆମେ ପଥ ପାଇଅଛୁ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆର୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଲି, ଯୀଶୁଖ୍ରୀଷ୍ଟ ଏଇ ଚୋରଙ୍କ କେଉଁଠି ନେଇକି ଗଲେ? ପ୍ରଥମରେ ତ ଏ ପାରାଦେଶରେ ନେଇଗଲେ। ଏ ପାରାଦେଶ ଆଉ ନର୍କ, ପାତାଳ ଆଉ ପାରାଦେଶ ପାଖ ପାଖରେ ଥିଲା, ଯାହାକି ପାତାଳରେ ହେଉଥିବା ପ୍ରତ୍ୟେକ ନର୍କରେ ହେଉଥିବା ଚିତ୍କାର, ଯନ୍ତ୍ରଣା, ପ୍ରତିଟି ଶବ୍ଦ, ଆବାଜ ସବୁକିଛି ଏହି ପାରାଦେଶରେ ରହିଥିବା ଲୋକମାନେ ଶୁଣୁଥିଲେ। ଆମେ ଯଦି ଉଦାହରଣ ସ୍ୱରୂପ ଦେଖିବା, ତାହେଲେ ଲାଜାର ଆଉ ଧନୀ ବ୍ୟକ୍ତି ବିଷୟରେ। ଧନୀ ଯେତେବେଳେ ନର୍କରେ ଥାଇକି ଅବ୍ରାହମକୁ ଦେଖିକି କହୁଛି, "ହେ ପିତା ଅବ୍ରାହମ, ଲାଜାରକୁ ପଟାଏ ଟୋପାଏ ପାଣି ପାଇଁ ଭିକ୍ଷା ମାଗୁଅଛି, ବ୍ୟାକୁଳ ହେଉଛି ଯନ୍ତ୍ରଣା ଭୋଗିକି।" ସେତେବେଳେ କହିଲା, ତାର ଅର୍ଥ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସବୁ ଦେଖୁଥିଲେ, ଜାଣୁଥିଲେ ଆଉ ସବୁ ଚିତ୍କାର ଶୁଣୁଥିଲେ, ସବୁକିଛି ନର୍କରେ ହେଉଥିବା ବିଷୟକୁ ଜ୍ଞାତି ହେଇପାରୁଥିଲେ। ଏଣୁ ନର୍କ ପାଖରେ ଏ ପାରାଦେଶ ଥିଲା ଯଦ୍ୱାରା କିନ୍ତୁ ସେଠାରେ ଥିବା ଲୋକ ଏଠାରେ କି ଏଠାରେ ଥିବା ସେଠାରେ ଲୋକ ଯାଇପାରୁନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ବର୍ତ୍ତମାନ ପାରାଦେଶ କେଉଁଠି ଅଛି? ଏବେ ବର୍ତ୍ତମାନ ସ୍ୱର୍ଗରେ ଥିବା ସ୍ୱର୍ଗର ଯେଉଁ ଉଦ୍ୟାନ ଅଛି, ସ୍ୱର୍ଗର ଉଦ୍ୟାନ ବୋଲି କହନ୍ତି, ସ୍ୱର୍ଗ ଉଦ୍ୟାନ ବୋଲି, ସେଇ ଉଦ୍ୟାନ ବର୍ତ୍ତମାନ ପାରାଦେଶ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ଯେ ଜୟ କରେ ଆମେ ତାହାକୁ ପାରାଦେଶରେ ରହିଥିବା ଏ ବୃକ୍ଷର ଫଳ ଖାଇବାକୁ ଦେବୁ। ପ୍ରକାଶିତ ପୁସ୍ତକରେ ପ୍ରଭୁ କହିଅଛନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରକାଶିତ ପୁସ୍ତକ 1 2 ଅଧ୍ୟାୟର 7 ପଦରେ ନା କ'ଣ ପ୍ରଭୁ କହିଲେ, ଏବେ ବର୍ତ୍ତମାନ ସେହି ପାରାଦେଶ ପ୍ରିୟ ଲୋକମାନେ ସିଫ୍ଟ କରିକି ଏବେ ବର୍ତ୍ତମାନ ସେହି ପାରାଦେଶ ମଧ୍ୟରେ ଏ ସାଧୁଗଣଙ୍କର ଆତ୍ମା ପ୍ରଭୁ ନେଇକି ଯାଇଥିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସୁ ପ୍ରଭୁ ଏ ବାକ୍ୟ ବୁଝିବାରେ ଏବଂ ଆମ ସମସ୍ତଙ୍କ ଜୀବନରେ ଆଶୀର୍ବାଦ ହେବାରେ ପ୍ରକୃତ ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।